ବାহ, ଦେଖନ୍ତୁ ଭାଇ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଭାଇ ଟ୍ରାଫିକ୍ ପୋଲିସ। ତେବେ ସିଏ ଅଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ଆମେ ତାଙ୍କୁ ମାନିକି ଚାଲିଲେ ଆମେ ଆମ ଜୀବନକୁ ସୁରକ୍ଷା ଦେଇପାରିବା। ତେବେ ପ୍ରଶ୍ନ ଉଠୁଛି ଯେ ଆମେ ଆମକୁ କେତେ ଭଲ ପାଉଛନ୍ତି? ଆମେ ଗାଡ଼ି ଚଲାଇଲା ବେଳେ କ'ଣ ହେଲମେଟ୍ ପିନ୍ଧୁଛନ୍ତି? ଆମ ପାଖରେ ଲାଇସେନ୍ସ ଅଛି? ଆଉ ଯାହା ଦରକାର ଆମ ଜୀବନ ସୁରକ୍ଷା ପାଇଁ ତାକୁ ନେଇ ଆମେ ଚାଲୁଛନ୍ତି? ଆମେ କ'ଣ କାର୍ର ବେଲ୍ଟ ଲଗାଉଛନ୍ତି? ଯେତେବେଳେ ଗୋଟେ ଜାଗାରେ ଟ୍ରାଫିକ୍ ଚେକିଂ ହେଉଥାଏ, ସେଇ ଜାଗା ସ୍ଥିତି କ'ଣ ଥାଏ, କେମିତି କୋକୁଆ ଭୟ ସୃଷ୍ଟି ହୁଏ ଲୋକଙ୍କ ଭିତରେ। ତେବେ ସେଭଳି ଏକ ଜାଗାରେ ଉଠିବ ଅନେକ ପ୍ରଶ୍ନ ଯେ ଜଣେ ହେଲମେଟ୍ ପିନ୍ଧେନି କାହିଁକି? ଯଦି ହେଲମେଟ୍ ପାଖରେ ଅଛି ଅଥଚ ପିନ୍ଧୁନି କାହିଁକି? ଦୁଇରେ ଲାଇସେନ୍ସ ଅଛି କି ନାହିଁ? ତିନିରେ ଯେଉଁ ଆମର ବନ୍ଧୁମାନେ ଫାଇନ୍ ଚାଲାଣ କାଟନ୍ତି, ସେଇ ଫାଇନ୍ର ଭ୍ୟାଲିଡ଼ିଟି କେତେ ସମୟ ଥାଏ? ଜଣେ ସେ ଫାଇନ୍ର କାଗଜ ଧରି କେତେ ସମୟ ବୁଲିପାରିବ ସହରରେ? ଏଇଭଳି ଅନେକ ପ୍ରଶ୍ନ। ଦେଖିବା ପ୍ରଶ୍ନ କ'ଣ ପଡ଼ୁଛି ଅସର। କୁହନ୍ତୁ, କ'ଣ ଖବର? ଭାଇ, ଟିକେ ମନରେ ଟିକେ ଡର ଆସୁଛି ନା ଯେ ଟ୍ରାଫିକ୍ ଧରିବେ, ଫାଇନ୍ ଆଦାୟ କରିବେ ବୋଲି?
ଡର ତ ଆସୁଛି ନିଶ୍ଚିତ, ଯାହାହେଲେ ଡର ଆସିବ ନା।
ଆପଣ କାହିଁକି ଟ୍ରାଫିକ୍ ପିନ୍ଧନ୍ତି କ'ଣ ପାଇଁ?
ହେଲମେଟ୍ ପିନ୍ଧନ୍ତି ଆମ ନିଜ ଇଏ ପାଇଁ। ହେଲମେଟ୍ ଏଇଠି ଛାଡ଼ି ଦେଇ ଆସିଛି ତ ଟିକେ।
ଏମିତି କ'ଣ ନୁହଁ ତ ଚୁଟି ଫୁଟି ଉପୁଡ଼ି ଯିବ ଭାଇର?
ଭାଇ, ଚୁଟି ଉପରେ ବେପାରୀ ପିଲା ଆଉ।
ଚୁଟି ଉପୁଡ଼ିବ ନା କ'ଣ?
ହଁ ଭାଇ।
ତଥାପି ଯଦି ପଳଉଛ, ପୋଲିସ ଯଦି ଡାକିବେ ଯଦି?
ଡାକିଲେ ତ ଯିବାକୁ ପଡ଼େ ଯାହାହେଲେ ବି।
ମୁଁ ଯଦି ତମକୁ ନ ଛାଡ଼ିବି, କହିବି ରୁହ ରୁହ କହିବି?
ନ ଛାଡ଼ିଲେ ଆମେ ରହିଯିବା, ଆଉ କ'ଣ କରିବା?
ନାଇଁ, ମୁଁ ତମର ଭଲ ଚାହୁଁଛି, ତାଠୁ ଆହୁରି ଭଲ ଚାହୁଁଛି। ଭାଇ, ମୋତେ କଥା ଦିଅ, ତମେ ନିଶ୍ଚୟ ସବୁବେଳେ ହେଲମେଟ୍ ପିନ୍ଧିବ। ଭାଇ, ତମେ କହିଛ ତମେ ବେପାରୀ ପିଲା।
ହେଲମେଟ୍ ପିନ୍ଧେ ସାର୍। ମୁଁ ସଦା ହେଲମେଟ୍ ପିନ୍ଧେ।
କଥା ଦେଇଛ?
ଆଜ୍ଞା।
ପକ୍କା ପିନ୍ଧିବ ହେଲା? ଠିକ ଅଛି ଭାଇ। ହେଇ ହେଇ, ପଳେଇ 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 ପଳେଇ, ହେଲମେଟ୍ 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 ପିନ୍ଧେ।
मैं निकला ओ गड्डी लेके ओ रस्ते पर ओ सड़क में एक मोड़ आया।
ଝିଅରେ, ହେଲମେଟ୍ ନାହିଁ, ହେଲମେଟ୍ ନାହିଁ। ଅଛି ତ? କାଇଁ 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 ହେଲମେଟ୍? କାଇଁ ହେଲମେଟ୍? କାଇଁ ହେଲମେଟ୍? କାଇଁ? ଅଛି ଅଛି, ହେଲମେଟ୍ ଅଛି। ଓ thank God, oh my God, thank, ବଞ୍ଚିଗଲା ମଣିଷ ଆଜି। ଆଚ୍ଛା, 500 500 1000 ଟଙ୍କା ଫାଇନ୍ ପଡ଼ିଥାନ୍ତା। ଏବେ ଝିଅ କୁହ, କାଇଁ ହେଲମେଟ୍ ପିନ୍ଧେ ନା? ଝିଅ କହିବେ, ତମେ କହିବ। ଓ ଗଡ୍, ତମେ ହେଲମେଟ୍ କାଇଁ ପିନ୍ଧୁନା କୁହ? ଅଛି କିନ୍ତୁ ହେଲମେଟ୍ କାଇଁ ପିନ୍ଧିବନି କୁହ? ଝିଅ, କହିଦିଅନି କାଇଁ ପିନ୍ଧନା। ହଁ ମା, ହଁ ମା, କୁହ। କେବେ ଦବ? ଝିଅ କହୁଛି କେବେ ଦବ, କିନ୍ତୁ କହିବନି ମା, ଖାଲି ମୋତେ କହିଦିଅ ତ କାଇଁ ପିନ୍ଧେନି ମା? ତମ କୁହ, ତମ ହେଲମେଟ୍ କ'ଣ ଲାଜ ଲାଗେ କି ମା? କ'ଣ ମା, ହେୟାର ଷ୍ଟାଇଲ୍ ଖରାପ ହେଇଛି କି ମା? ରାଣୀ ମୁକୁଟ ପିନ୍ଧିବେ, ହା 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 ହା, ମାଡ଼ିଯିବେ। ଝିଅ, ଆମ କଥା ଦେବ ପକ୍କା? ଆମ ଦେହ ଛୁଇଁ କୁହ ଆମକୁ, ମୁଁ ହେଲମେଟ୍ ପିନ୍ଧିବି କୁହ। ଆଉଥରେ ଆଉଥରେ।
ମୁଁ ହେଲମେଟ୍ ପିନ୍ଧିବି।
Very good girl.
ମୁଁ ସବୁବେଳେ ହେଲମେଟ୍ ପିନ୍ଧିବି।
ସତ କହୁଛି?
ସତ କହୁଛି।
ମୋ ଦେହ ଛୁଇଁ ମରିଯିବି। ଆଚ୍ଛା।
चक्के में चक्का, चक्के पे गाड़ी, गाड़ी में निकली अपनी सवारी, थोड़े अगाड़ी थोड़े पिछाड़ी, थोड़े अगाड़ी थोड़े पिछाड़ी।
ଗୋଟେ ହେଲମେଟ୍ ବାଲା ଅଛି, ତମ ହେଲମେଟ୍ ଅଛି ଭିତରେ ଅଛି ତ?
ହେଲମେଟ୍ ଭିତରେ ଅଛି। ଏଟା ତା।
ଭେରି ଗୁଡ୍, ହେଲମେଟ୍ ଭିତରେ ରହୁ। ଭାଇ, ଗାଡ଼ି ତାଙ୍କ ଗାଡ଼ି, ତାଙ୍କ ହେଲମେଟ୍, କିନ୍ତୁ ଜୀବନ ଭାଇ ତମର ନା? ଜୀବନଟା କାର?
ମୋର।
ଭଲ ମନ୍ଦ ହେଲେ ମରିବ କିଏ? ସିଏ ତମ ପାଇଁ ମରିବ କି? ମରିବନି ନା। ତମ ବାପା ମାଙ୍କର ସ୍ୱପ୍ନ ଅଛି, ତମ ବଡ଼ ହବ, ଇଏ ହବ, ସିଏ ହବ, କିଛି ହୁଅ ନ ହୁଅ, କିନ୍ତୁ ତମେ ଥିଲେ ତମ ବାପା ମାଙ୍କର ସାହସ।
ହଁ।
ମୁଣ୍ଡ ବହୁତ ମଜବୁତ ତମର, ମୁଣ୍ଡରେ ବହୁତ ବୁଦ୍ଧି ଅଛି, କିନ୍ତୁ ଛୋଟ ବୁଦ୍ଧି ନାହିଁ ହେଲମେଟ୍ ପିନ୍ଧିବା। ଭାଇ, କାଢ଼ ହେଲମେଟ୍, କାଢ଼ କାଢ଼ ହେଲମେଟ୍, କାଢ଼ ହେଲମେଟ୍। ତେବେ ଆଜିକାଲି ଗାଡ଼ିରେ ମଧ୍ୟ ସୁବିଧା କରିଦିଆହେଉଛି ଯେ ହେଲମେଟ୍ ରଖିବା ପାଇଁ, କିନ୍ତୁ କମ୍ପାନୀ ସୁବିଧା କରୁଛି ଏଥିପାଇଁ ଯେ ଆପଣ ହେଲମେଟ୍ ଚୋରି ହେବନି, ୟାର ଥର ଆପଣ ପିନ୍ଧିବେନି ବୋଲି। ଭାଇ, ପିନ୍ଧିଅ। ବା, ଏଇଟା ହେଲା ରାଜ୍ୟ ଅଭିଷେକ। ତ ଆମକୁ କଥା ଦିଅ, ତମେ ସବୁବେଳେ ହେଲମେଟ୍ ପିନ୍ଧିବ କୁହ।
ହଁ, ସବୁବେଳେ ହେଲମେଟ୍ ପିନ୍ଧିବି।
ଧ୍ୟାନ ସେ ଦେଖନ୍ତୁ ଲୋକକୁ, ଯୋଉଠି ବିନା ହେଲମେଟ୍ରେ ଥିବ ସେଇଠି ତାକୁ ଧରିବେ, କହିବେ କ'ଣ ଭାଇ ମିଛ କହୁଥିଲୁ?
ନା ନା, ସତ।
ଭାଇ, ଆପଣଙ୍କ ଗାଡ଼ି, ଆପଣଙ୍କ ହେଲମେଟ୍, ଆପଣଙ୍କ ଜୀବନ, ବଢ଼ିଆ। ତେବେ ଆପଣ ମଧ୍ୟ ଆପଣଙ୍କ ସାଙ୍ଗସାଥି ଯେ ଗାଡ଼ି ତାଙ୍କୁ କହିବେ ଯେ ହେଲମେଟ୍ ପିନ୍ଧ। ଆମକୁ କଥା ଦିଅନ୍ତୁ, ସବୁବେଳେ ହେଲମେଟ୍ ପିନ୍ଧିବା।
ହଁ, ସବୁବେଳେ।
ପକ୍କା?
ପକ୍କା।
ଭେରି ଗୁଡ୍, ଆସନ୍ତୁ। ଭାଇ, ଆପଣ ଟୋପି ପିନ୍ଧୁଛନ୍ତି, ହେଲମେଟ୍ କାହିଁ ପିନ୍ଧୁନାହାନ୍ତି?
ହେଲମେଟ୍ ଏଇ ପାଖକୁ ଆସୁଛି, ଜଷ୍ଟ ପିନ୍ଧୁଛନ୍ତି।
ଯଦି ଭାଇ ଦୁର୍ଘଟଣା ହେବ, ଯମରାଜ ଦେଖିବେ କି ପାଖକୁ ଗଲା ଦୂରକୁ ଗଲା? ଯମରାଜ ସାଙ୍ଗେ ସାଙ୍ଗେ ନେଇ ପଳେଇବେ ଉପରକୁ। ଭାଇ, ଆପଣ ଆମ କଥା ଦିଅନ୍ତୁ, ସବୁବେଳେ ହେଲମେଟ୍ ପିନ୍ଧିବେ।
ପିନ୍ଧିବା ଚେଷ୍ଟା।
ପକ୍କା ତ? ଆପଣ ମିଡ଼ିଆ ଟିଭି ଲୋକ ଆପଣ ଦେଖିଲେଣି, ଯୋଉଠି ଦେଖିବେ ବିନା ହେଲମେଟ୍ ଲୋକ ଆପଣ ଅଟକେଇବେ।
ମାର୍କେଟ ପିନ୍ଧା ହଉଛି, ଏଇଠି ଜଷ୍ଟ ପାଖ ତ ପିନ୍ଧୁଛି।
ଟିକେ ଟୋପିଟା ଖୋଲୁନାହାନ୍ତି। ଆଉ ଚୁଟି ତ ଆପଣ ଅଛି, ଅସୁବିଧା କ'ଣ ଅଛି? ପିନ୍ଧନ୍ତୁ ହେଲମେଟ୍, ପିନ୍ଧନ୍ତୁ। ବା ଭାଇ, ପୁରା ଲାଗିବ ରାଜା ମହାରାଜା ଏମିତି ଅଭିଷେକ ହେଲା କି ଆଉ? ଠିକ୍ ଅଛି ଭାଇ, ଆସନ୍ତୁ। ତେବେ ଏଇଠି ଏମିତି ଅନେକ ଜାଗାରେ ହୁଏ, ସେପଟେ ଟ୍ରାଫିକ୍।
ଚେକିଂ ଚାଲିଛି ଆଉ ଏଠି ବନ୍ଧୁମାନେ ଆସିବେ, ଗାଡ଼ି ଧୀରେ ଧୀରେ ସ୍ଲୋ କରିଦେବେ। ହଁ, ସ୍ଲୋ ସ୍ଲୋ, ଆରେ ସ୍ଲୋ ସ୍ଲୋ କରିଦିଅ, ସାଇଡ୍ କରିଦିଅ, ଆସ୍ତେ କରି। ହଁ, ହେଲମେଟ୍ ଅଛି ଭିତରେ ଅଛି, ଭେରି ଗୁଡ୍। କିନ୍ତୁ ତମ ଜୀବନଟା କିନ୍ତୁ ତମ ଭିତରେ ଅଛି, ଛାଡ଼ିଯିବ ଯଦି ହେଲମେଟ୍ ନ ପିନ୍ଧିବ ଭାଇ। କାଢ଼ ହେଲମେଟ୍ କାଢ଼, ଆଗ ଟ୍ରାଫିକ୍ ଚେକିଂ କାଢ଼ କାଢ଼ କାଢ଼। ହେଲମେଟ୍ ନାହିଁ ତ ତମେ ବୁଲିକି ପଳେଇବ ନା ଆଗକୁ ଯିବ? ତମ ସାହସ ଅଛି?
ସାହସ ଅଛି।
ପଇସା ଅଛି?
ହଁ, ଅଛି।
ତା ବାଡ଼ି ଯା।
पैसा पैसा करती है क्यों, पैसे पे तू मरती है।
ଆପଣ ତ ହେଲମେଟ୍ ଭିତରେ ଥିବ ନା? ଅଛି ତ? ତା ଭିତରେ କ'ଣ ବାହାରେ ଭଲ ଲାଗିବ ଆପଣଙ୍କୁ?
ବାହାରେ ମତେ ତ ଭଲ ଲାଗୁନି।
ନାଇଁ ଭାଇ, ଚିନ୍ତା କଲେ କ'ଣ କରିବି, ହେଲମେଟ୍ କାଢ଼ି ପିନ୍ଧିବି ନା ପଳେଇବି? ହେଲମେଟ୍ କାଢ଼ି ପଳେଇଲେ ବେଟର୍ ହେବ ନା କ'ଣ ଭାଇ? ଆପଣ ହେଲମେଟ୍ କାହିଁ ପିନ୍ଧିବେ? ହେୟାର ଷ୍ଟାଇଲ୍ ଖରାପ ହେଇଯିବ ନା ଘରେ ମନା କରନ୍ତି?
ନାଇଁ ଭାଇ, ମୁଁ ଏଠି ପାଖରେ ରହୁଛି ତ ଆଣିବାକୁ ଭୁଲି ଯାଇଛି।
ତ ପାଖାପାଖି ଏରିଆରେ ହେଲମେଟ୍ ପିନ୍ଧିବା କଥା ନୁହଁ ନା କ'ଣ? ଆମ ଆଇନ କାନୁନ ଚେଞ୍ଜ କରିଦେବା କି ଭାଇ?
ନାଇଁ।
ତାହେଲେ ଠିକ୍ ଅଛି, ଆଗକୁ ବଢ଼ି ଯାଆନ୍ତୁ। ହଁ, ଇଏ ଫେରିଗଲେ। ତେବେ ଅନେକ ସମୟରେ ଏମିତି ହୁଏ, କିଛି ଲୋକ ଭାବନ୍ତି ଯେ ଆମେ ପାଖରେ କ'ଣ ହେଲମେଟ୍ ପିନ୍ଧିବୁ, କିନ୍ତୁ ଭାଇ ଏଇ ଯେଉଁ ଜୀବନ ଯେତେବେଳେ ଚାଲିଯିବ ନା ଆଜ୍ଞା, ପାଖ କି ଦୂର କିଏ ଦେଖନ୍ତିନି। ଯମରାଜ ତାଙ୍କ ଟାକିକି ବସିଛନ୍ତି, ଆହୁରି ଆସୁଛନ୍ତି। ଦେଖନ୍ତୁ, ଜଣେ ବନ୍ଧୁଙ୍କର କେତେ ସାହସ ଦେଖନ୍ତୁ, ସେ ପୁରା କେଉଁ ଷ୍ଟାଇଲରେ ଗଲେ, ପୁରା ହିରୋ ଷ୍ଟାଇଲର। ସେ ଦେଖିଲେ ଯେ ଏପଟେ ସିନା ଗଲେ ଟ୍ରାଫିକ୍ ଧରିବ, କିନ୍ତୁ ସେପଟେ ଗଲେ ଟ୍ରାଫିକ୍ ଧରିବ ନାହିଁ। ନିଜ ଜୀବନକୁ ବିପନ୍ନ କରିକି ସେ ଅପୋଜିଟ୍ ସାଇଡ଼୍ ଦେଇକି ଯାଉଛନ୍ତି। ଦେଖନ୍ତୁ।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା। ହଁ, ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା ଗଲା।
କ'ଣ ହେଇଛି ଭାଇ?
ହେଲମେଟ୍ ନାହିଁ ବା ମୁଁ।
କିନ୍ତୁ ଗାଡ଼ି ଅଛି?
ଗାଡ଼ି ଅଛି, ବଟ୍ ମୋର ନାହିଁ ହେଲମେଟ୍ ତ ରୁମ୍ରେ ଅଛି।
ଭାଇ, 70-80 ହଜାର ଟଙ୍କାର ଗାଡ଼ି ହବ, 500 ଟଙ୍କାରେ ଗୋଟେ ହେଲମେଟ୍ ତ ରଖୁନା ଭାଇ।
ଅଛି।
ଅଛି?
କିନ୍ତୁ ରୁମ୍ରେ ଅଛି।
ଘରେ ଅଛି? ଯଦି ଘରେ ଅଛି ତାହେଲେ ତମ ଜୀବନଟା ଘରେ ରଖିଦେଇ ଆସୁନ, ସାଙ୍ଗରେ କାଇଁ ଧରି ବୁଲୁଛ? କଥା କହିଲେ ମଜା ଲାଗୁଛି ଭାଇ, କିନ୍ତୁ ଭାଇ ଚିନ୍ତା କରୁଛୁ ଭାଇ, ବାହା ହେଇଛି ନା ହେଇନ?
ନାଇଁ, ସରିନି।
ହେଇନି?
ଆଗକୁ ଅଛି ପ୍ଲାନିଂ।
ଆଗକୁ ଅଛି। ବିଚାରା ସେ ଝିଅଟି ଆପଣଙ୍କ ପାଇଁ ନଡ଼ିଆ ପିଟୁଥିବ, ଦୀପ ଜାଳୁଥିବ। ଚିନ୍ତା କଲେ ଯଦି ଆପଣ ଏମିତି ବିନା ହେଲମେଟରେ ବୁଲିବେ, ତା ଦୀପ ଲିଭିଯିବ ଭାଇ, ତା ନଡ଼ିଆ ପଚା ବାହାରିଯିବ ଭାଇ। ଆପଣ କଥା ଦିଅନ୍ତୁ, ନେକ୍ସଟ ଆମର ସବୁବେଳେ ହେଲମେଟ୍ ପିନ୍ଧିବେ।
କଥା ଦଉଛି।
ପକ୍କା?
Next time helmet.
ବଢ଼ିଆ। କ'ଣ କରିବା ଭାଇ, ଆଗକୁ ଯିବା ନା ପଛକୁ ପଳେଇବା? ଏ ଆଗକୁ ଯିବା ନା ପଛକୁ ପଳେଇବେ? ଆପଣ ହେଲମେଟ୍ କାହିଁ ପିନ୍ଧୁନାହାନ୍ତି ଯେ?
ମୁଁ ଇଆଡ଼େ ଭିତରକୁ ଯିବି।
ନାଇଁ, ଭିତରକୁ ଆପଣ ହେଲମେଟ୍ ପିନ୍ଧନ୍ତିନି?
ଆଜ୍ଞା, ମୁଁ ଯାଉଛି ଭିତରକୁ।
ନା, ଆମକୁ କଥା ଦିଅନ୍ତୁ, ଆପଣ ଯେବେ ପିନ୍ଧିବେ ହେଲମେଟ୍ ପିନ୍ଧି ନିଶ୍ଚୟ ଯିବେ।
ଆଜ୍ଞା।
କ'ଣ ପିନ୍ଧିବେ?
ହେଲମେଟ୍ ପିନ୍ଧିବି।
ଆପଣ ଗାଡ଼ିରେ ହେଲମେଟ୍ ଅଛି?
ଆଜ୍ଞା।
ଗାଡ଼ିରେ ଅଛି କାହିଁକି?
ମୁଁ ପିନ୍ଧୁଛି, ଯାଉଛି ବର୍ତ୍ତମାନ ଭିତରକୁ, ଗଳି ଭିତରକୁ ଯିବି।
ତ ଭଗବାନ ନ କରନ୍ତୁ, ଗୋଟେ ଗାଡ଼ି ଆସି ଆପଣ ବାଡ଼େଇ ଦେବ, ଆପଣ ହେଲମେଟ୍ ଭିତରେ ଥିବ, ଅଥଚ ଆପଣ ଜୀବନ ପଳେଇବ। ଠିକ୍ ନା ଭୁଲ?
ଠିକ୍।
କ'ଣ ଠିକ୍? ଜୀବନ ଯିବା ଠିକ୍?
ଜୀବନ ନୁହେଁ ନା ମୁଁ।
ଠିକ୍ ଅଛି, ଏ ନେକ୍ସଟ ଟାଇମ୍ ସବୁବେଳେ ପିନ୍ଧିବେ ଭାଇ।
ଆଜ୍ଞା।
ଧନ୍ୟବାଦ। ଆସନ୍ତୁ ଭାଇ। ଯୋଉ ଚେକିଂ ଗୁଡ଼ା ହେଉଛି, ଦିନ ଅଧେ ହେଉଛି, ମାନେ ଏଇଟା କ'ଣ ଭଲ ନା ଖରାପ?
ସମୟ ଖରାପ, ସମୟ ଭଲ।
ଭଲ କେତେବେଳେ? ଯେତେବେଳେ ତାଙ୍କର କଲେକ୍ସନ୍ ଭଲ ହେଲା।
ଆଜ୍ଞା।
ଖରାପ କେତେବେଳେ? ଯେତେବେଳେ ଆମକୁ ଦେବାକୁ ପଡ଼ିଲା।
ଆମକୁ ଦେବାକୁ ପଡ଼ିଲା, ସେକେଣ୍ଡ ଜିନିଷ।
ଆଜ୍ଞା।
ଥାର୍ଡ ଜିନିଷ ହେଉଛି, ସେମାନେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ସେ ଇନକମ୍ କରୁଛନ୍ତି, ସିମ୍ପଲ୍।
ସେଟା ଆଉ ଗୋଟେ ଜିନିଷ, ଠିକ୍ କଥା।
ଏମିତିରେ ବି ଏଇଟା ତ ପୋଜିସନ୍ ନୁହେଁ କି ୱେ ଅଫ୍ ଚେକିଂ। ୱେରାଜ ସେମାନେ ଯଦି ଜଗିପାରିବେ, ଲାଇକ୍ NH, ମାନେ ବିନା ଭିତରେ ଚେକିଂ ହେବାଟା ଭଲ କଥା ନୁହେଁ। NH checking କରିବାଟା ବେଟର।
ଠିକ୍।
କାହିଁ NH ଯେଉଁ ଆକ୍ସିଡେଣ୍ଟଟା ହେଉଛି, ସେଇଟା ସମ ଡେଥ୍ ହେଉଛି, କିନ୍ତୁ ଆରି ଭିତରେ କେତେ ଜଣଙ୍କ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛି?
ହଁ, ନିଶ୍ଚୟ। ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ବାହାରିଲା ପରେ ଆମେ ଯାଇକି ଚେକିଂ କରିବା ଉଚିତ।
ଚେକିଂ।
ଆକ୍ଚୁଆଲି ଆପଣ କାହିଁ ହେଲମେଟ୍ ପିନ୍ଧନ୍ତିନି? କ'ଣ ପାଇଁ? ଆପଣଙ୍କ ମାନସିକତା କ'ଣ ଅଛି?
ନା, ମୁଁ ଆକ୍ଚୁଆଲି ହେଲମେଟ୍ ପିନ୍ଧେ ନାହିଁ। ମୁଁ ଆକ୍ଚୁଆଲି ମୋ ହେଲମେଟଟା କ୍ଲିନିକରେ ଛାଡ଼ି ଦେଇକି ଆସିଛି।
ଓ ହୋ ହୋ ହୋ, ତେବେ ଠିକ୍ ଅଛି, ଭଗବାନ କରନ୍ତୁ, ଆପଣ ଆମ କଥା ଦିଅନ୍ତୁ, ବିନା ହେଲମେଟ୍ ଆପଣ କେବେ ବାହାରିବେନି।
ମୁଁ ବାହାରେନି ବି। ମୁଁ କଟକରୁ ଟ୍ରାଭେଲ୍ କରୁଛି, ମୁଁ ବାହାରେନି।
ଓ ସରି।
ମୁଁ ଆକ୍ଚୁଆଲି ଓଜେଇ ଅଫିସ୍ ଆସିଲି ଗୋଟେ କାମରେ।
ତାହେଲେ ଦିନ ଏମିତି ଭୁଲ ଠିକ୍ ହେଇଯାଏ। ଠିକ୍ ଅଛି, ଆପଣ ତାହେଲେ ନିଶ୍ଚୟ ଟିକେ ବୁଲି ବାଲି ପଳାନ୍ତୁ, ଆଉ କ'ଣ କରିବେ, ଆଡ଼ଜଷ୍ଟ କରିଦେବା।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ।
ତ ଖାସ କରି ଦେଖାଯାଏ ଆମର ଯୁବକମାନେ, ଯେଉଁମାନେ କି ଟିକେ ୟଙ୍ଗ, ସ୍ମାସିଂ, ଡ୍ୟାସିଂ, ସେମାନେ ବେଶୀ ପସନ୍ଦ କରନ୍ତି। ଭାଇ, ଟିକେ ଦିପଦ ଭାଇ, ଆପଣ ଯେଉଁ ସେଠି ଯେଉଁ ଚେକିଂ ହେଉଛି ମଝିରେ ମଝିରେ, ତା ଠିକ୍ ଅଛି ନା ଭୁଲ ଅଛି ଭାଇ? ତାଙ୍କ ମନ ସେ ଯେବେ ସେଠି ଚେକିଂ କରିଦେବେ, ତା ଠିକ୍ ନା ଭୁଲ ଭାଇ? କୁହ, ଆମେ ସ୍ୱର ଉତ୍ତୋଳନ କରିବା, ଆମେ ଆଗକୁ ବଢ଼ିବା।
ଯେବେ ଇଚ୍ଛା ସେବେ କରୁଛନ୍ତି।
ନୂଆ ଜାଗା ଧନ ସେଠି ଦେଖି ଚଳିବ, ଟ୍ରାଫିକ ନିୟମେ ଗାଡ଼ି ଚଲାଉଥିବ, ସବୁ ଗଳିରେ ଧନ ପଶିବ ନାହିଁ, ନାଲି ଲାଇଟିରେ ଜମା ବଢିବ ନାହିଁ।
ଆଚ୍ଛା, ତମେ କ'ଣ ଭାବୁଛ, ଏ ଯେଉଁ ଦିନ ଅଧେ ଚେକିଂ ହେଉଛି? ହଁ, ଓ ସେଲ୍ଫି।
ସେଲ୍ଫି ପରେ ବ୍ରେକ୍, ବ୍ରେକ୍ ପରେ ପୁଣି ଦେଖିବା। ତ ଏଥିରେ ବିପଦ ବହୁତ ଅଛି, କାରଣ ଯେତେବେଳେ ଟ୍ରାଫିକକୁ ସେମାନେ ଦେଖିକି ପଛକୁ ଫେରୁଛନ୍ତି, ସେମାନେ ଆଉ ଦେଖୁନାହାନ୍ତି ଗଗନ ପବନ ନାହିଁ, ଆମେ କେମିତି ଖସିକି ପଳେଇବୁ। ତ ବେଳେବେଳେ କ'ଣ ହୁଏ, ଅପୋଜିଟ୍ ସାଇଡ଼ରୁ ଗାଡ଼ି ଆସୁଥାଏ, ମାଡ଼ ମଧ୍ୟ ହେଇପାରେ। ତେଣୁ ଆମକୁ ଜୀବନ ପ୍ରତି ବହୁତ ଖତରା ଅଛି। ଭାଇ ଆମର ଏଠି କିଣାକିଣି କରି ପଳେଇଗଲେ, ଆଗକୁ ଯିବାର ନାହିଁ। ସହରରେ ଜାଗା ଜାଗା ଏମିତି କରାହେଉଛି, ଖାସ କରି ଆପଣଙ୍କୁ ସାବଧାନ କରିବା ପାଇଁ। ୟା ଅର୍ଥ ନୁହଁ ଯେ ଆପଣଙ୍କୁ ଚିରକୁଟ ଦିଆଯିବ, ଆପଣ ଫାଇନ୍ ଦେଲେ ଆପଣ ମୁକ୍ତ ହେଇଗଲେ, ନା। ଏଇଟା ହେଉଛି ଆପଣଙ୍କ ପାଇଁ ଲେସନ୍ ଯେ ଆପଣ ଏଭଳି ଆଉ କରିବେ ନାହିଁ। କିନ୍ତୁ କିଛି ବନ୍ଧୁ ଅଛନ୍ତି, ବାରମ୍ବାର ବାରମ୍ବାର ସେଭଳି କରୁଛନ୍ତି ଏବଂ ଦୋଷାରୋପ କରୁଛନ୍ତି ଟ୍ରାଫିକ୍ ବନ୍ଧୁକୁ, ପୋଲିସ ବନ୍ଧୁକୁ ଯେ ଏମାନେ ମନ ଇଚ୍ଛା ଏଠି ଯୋଉଠି ପାଇ ସେଠି ଫାଇନ୍ ଆଦାୟ କରୁଛନ୍ତି। କେହି କାହାର ମନ ଇଚ୍ଛା କରନ୍ତି ନାହିଁ ବନ୍ଧୁ। କାହାକୁ ନିଜ ଡ୍ୟୁଟି ଛାଡ଼ିକି ଅଲଗା ଡ୍ୟୁଟି କରିବାକୁ ଭଲ ଲାଗେନି, କିନ୍ତୁ ସେମାନେ ବାଧ୍ୟ ହେଉଛନ୍ତି ଖାଲି ଆପଣଙ୍କ ସୁରକ୍ଷା ପାଇଁ, ଆପଣଙ୍କୁ ସୁରକ୍ଷିତ ଦେବା ପାଇଁ, ଆପଣଙ୍କୁ ଲେସନ୍ ଦେବା ପାଇଁ। ସେ ଖରାରେ ଠିଆ ହେଇଛନ୍ତି ଆମ ଟ୍ରାଫିକ୍ ଭାଇମାନେ। ସେମାନେ ଚାହିଁଥିଲେ କୋଉ ଛାଇରେ ଠିଆ ହେଇ ଦେଖିପାରିଥାନ୍ତେ। ସେମାନେ କାହା ପାଇଁ ସେ ଠିଆ ହେଇଛନ୍ତି? ଖାଲି ଆପଣଙ୍କ ପାଇଁ, ଖାଲି ଆପଣଙ୍କୁ ସଜାଗ କରିବା ପାଇଁ। ଖାଲି ଏତିକି ଯେ ଆପଣଙ୍କ ପାଖରେ ଅଛି ମଗଜ ଅଛି, କିନ୍ତୁ ସେ ମଗଜ ପାଇଁ ଗୋଟେ ଦରକାର ମସ୍ତକ ଖୋପ, ସେଟା ଖାଲି ଆପଣଙ୍କ ପାଇଁ ନିଜେ ହିଁ ସଂଗ୍ରହ କରିବାକୁ ପଡ଼ିବ, ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ଭାଇ, ରସିଦ ଚେକ୍ କଲା ପରେ ହିଁ ଛାଡ଼ିବେ। ଭାଇ, ଠିକ୍ ଅଛି ରସିଦ?
ଠିକ୍ ଅଛି।
ଠିକ୍ ଅଛି ଭାଇ। ଭାଇ, ଟିକେ ମନ ଖରାପ ହେଉଛି ବୋଧେ ଭାଇ, କିନ୍ତୁ ଆପଣ ଆଉ କେବେ ଏମିତି କରିବେନି ଭାଇ। ହଁ, ତେବେ ଦେଖନ୍ତୁ, ଭାଇଙ୍କ ପାଖରେ ହେଲମେଟ୍ ଥିଲା, କିନ୍ତୁ ଭାଇ ହେଲମେଟ୍ ଠାରୁ 1.5 ଫୁଟ ଦୂରରେ ଥିଲେ। ଆଜ୍ଞା, ଯେତେବେଳେ ଜୀବନ ଯିବ ଆଜ୍ଞା, ସେତେବେଳେ କେହି ଦେଖିବେନି ଆଜ୍ଞା। ଜଣେ ମ୍ୟାଡ଼ାମ୍ ଯିଏକି ପିଲାଙ୍କୁ ପାଠ ପଢ଼ାନ୍ତି, ସେ ମଧ୍ୟ ସଜାଗ ନାହାନ୍ତି, ସେ ମଧ୍ୟ ବିନା ହେଲମେଟ୍ରେ ଯାଉଥିଲେ ଆଉ ତାଙ୍କୁ ଟ୍ରାଫିକ୍ ବନ୍ଧୁ ଅଟକେଇଛନ୍ତି।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ତେବେ ଛୋଟ ଗୋଟିଏ ଭୁଲ ପାଇଁ ଆପଣଙ୍କୁ ବେଳେବେଳେ ଫାଇନ୍ ଦେବାକୁ ପଡ଼େ, ଏଠି ଠିଆ ହେବାକୁ ପଡ଼େ, ଅପଦସ୍ଥ ହେବାକୁ ପଡ଼େ। ଖାଲି କାରଣ କ'ଣ? ଟିକେ ହେଲମେଟ୍ ପିନ୍ଧି ନାହାନ୍ତି, ଅଥଚ ହେଲମେଟ୍ ସାଙ୍ଗରେ ଧରିଛନ୍ତି। ତେବେ ଏଥିପାଇଁ ପୋଲିସ ବନ୍ଧୁମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଆପଣଙ୍କୁ ସଜାଗ କରିବା ପାଇଁ ଚାହୁଁଛନ୍ତି। ଆପଣ ଯେ ଖାଲି ଫାଇନ୍ ଦେଇଦେଲେ ଚଳିବନି, ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ଯଦି ଥରେ ଏମିତି ଭୁଲ କରିଛନ୍ତି, ଯେମିତି ୟା ରିପିଟ୍ ନ ହେବ, ତାପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏଠି ଫାଇନ୍ ଦେବାକୁ ପଡ଼ିବ। ଏଠି ଫାଇନ୍ ଦେଲା ପରେ ସିଗ୍ନେଚର କରିବେ, ତାପରେ ଆପଣ ଏଠୁ ଯାଇପାରିବେ। ସାର୍, ଏଇ ଯେଉଁ ରସିଦ ନେଲେ, ଗୋଟେ ଦିନ ପାଇଁ ଭ୍ୟାଲିଡ଼ିଟି ତାର?
ଆଜି ରାତି 12ଟା ପର୍ଯ୍ୟନ୍ତ।
ରାତି 12ଟା ପର୍ଯ୍ୟନ୍ତ। ତେବେ ସାର୍, ଆଜ୍ଞା।
ଯେଉଁମାନେ ରଙ୍ଗରେ ଯାଉଛନ୍ତି, ଆମେ ତାଙ୍କୁ ମାନେ ପୁରା ବୁଝେଇକିରି ତାଙ୍କୁ କହୁଛୁ, ତାପରେ ଫାଇନ୍ କାଟିକିରି ଛାଡ଼ୁଛୁ।
ରଙ୍ଗ ଯାଉଛନ୍ତି।
ପୁରା ରଙ୍ଗରେ।
ସାର୍, ଆମର ସେଠି କ'ଣ ଚେକିଂ ହେଉଛି?
ଏଇଟା ପୁରା 100।
ଆମର ଲାଇସେନ୍ସ ଚେକିଂ ହେଉଛି?
ଲାଇସେନ୍ସ ବି ଦେଖାଯାଉଛି। ଆଉ ରଙ୍ଗରେ ମେନଲି ଆମେ ରଙ୍ଗକୁ ବେଶୀ ପ୍ରାୟୋରିଟି ଦେଉଛୁ।
ସେଇଟା ବେଶୀ ବର୍ତ୍ତମାନ ସମୟରେ ଆମ ପାଇଁ ବହୁତ ଝମଲା କରୁଛି ବା ଲୋକଙ୍କର।
ବେଶୀ ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ରଙ୍ଗରେ ଯିବା ପାଇଁ।
ହଁ।
ରଙ୍ଗରେ ଗଲେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ। ଏଇଠି ପ୍ରାୟ ଯେତିକ ବାସିନ୍ଦା ଅଛନ୍ତି, ପ୍ରାୟ ରଙ୍ଗରେ ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ଆସିକି ବି ମଧ୍ୟ ସେମାନେ ଛିଡ଼ା ହେଉଛନ୍ତି ଏଠି।
ଭାଇ, ଆପଣଙ୍କ ମନରେ କଷ୍ଟ ନିଶ୍ଚୟ ହେଉଛି ଯେ ଗୋଟେ ଏମିତି ହେଇଗଲା। କେତେ ଟଙ୍କା ଫାଇନ୍ ଦେଲେ ଆପଣ?
100 ଟଙ୍କା।
ହେଲମେଟ୍ ପାଇଁ ଖାଲି?
ହଁ, ହେଲମେଟ୍ ପାଇଁ।
ଲାଇସେନ୍ସ ଚେକିଂ କଲେ କି?
ହଁ, ଲାଇସେନ୍ସ ଚେକିଂ କଲି।
ଲାଇସେନ୍ସ ଆପଣଙ୍କର ଥିଲା?
ହଁ, ଥିଲା।
ତେବେ ଆପଣ କ'ଣ ଭାବୁଛନ୍ତି ଭାଇ, ଯେଉଁ ଚେକିଂଟା ହେଉଛି ମଝିରେ ମଝିରେ, କାଲି ଏଠି ହେଉଥିଲା କି?
କାଲି ହେଉନଥିଲା।
ଆଜି ହେଲା, ପୁଣି ଆଉ କେବେ ତାଙ୍କ ଇଚ୍ଛାରେ କରିବେ?
ସେ କହିନାଇପାରେ।
ଯଦି ଆପଣ ଜାଣିଥାନ୍ତେ ଏଠି ଚେକିଂ ହେଉଛି, ଆପଣ ନିଶ୍ଚୟ ହେଲମେଟ୍ ନେଇକି ଆସିଥାନ୍ତେ।
ମୋ ପାଖରେ ହେଲମେଟ୍ ଅଛି। ମୁଁ ATM ଖୋଜୁଥିଲି।
ହଁ।
ସେଥିପାଇଁ ମୁଁ ହେଲମେଟଟା ଲଗେଇକି ବାଇକ୍ରେ ମୁଁ।
ତେବେ ଠିକ୍ ଅଛି ଭାଇ, ଆମେ ଚାହିଁବୁ ଆପଣ ଟିକେ ସଜାଗ ରହିବେ ଆଉ ନିଶ୍ଚୟ ହେଲମେଟ୍ ପିନ୍ଧିକି ଆସିବେ। Thank you. ତେବେ କାରଣ ଅନେକ ଥାଇପାରେ। କିଏ କହେ ମୁଁ ATM ପାଖରେ ଆସିଥିଲି, କିଏ କହେ ମୋ ଘର ପାଖରେ ଥିଲା। କାରଣ ଯାହା ବି ହଉ, କିନ୍ତୁ ଆମେ କରୁଛୁ ବାରଣ ଯେ ଆପଣ ଟିକେ ହେଲମେଟ୍ ପିନ୍ଧି ନିଶ୍ଚୟ ବାହାରିବେ।
ହେଲମେଟ୍
ଦରକାର ପଡ଼ୁନି କିଛି?
ନାଇଁ, ମୁଁ ଆଣିନଥିଲି। ଏଇଠି ମାର୍କେଟ ବା ଟିକେ ଆସିଲି ତ।
ହଁ ଯେ କଥା କ'ଣ, ଆପଣ ଅଳ୍ପ ଅଳ୍ପ ସମୟ ଅଛି, କିନ୍ତୁ ଜୀବନ ଯିବା କେତେ ସମୟ ଲାଗିବ ଭାଇ? ଆପଣ ଏଇଠି ଫାଇନ୍ଟା କାଟିବେ ଆଉ ଆମ କଥା ଦିଅନ୍ତୁ, ଆପଣ ନିଶ୍ଚୟ ସବୁବେଳେ ହେଲମେଟ୍ ପିନ୍ଧିବେ।
ହଁ, ହେଲମେଟ୍ ପିନ୍ଧି।
ଆପଣ ପଇସା ଅଛି, ଫାଇନ୍ କାଟିଦେବେ, ଠିକ୍ ଅଛି, କିନ୍ତୁ ଜୀବନର ଯତ୍ନ କିଏ ନେବ ଭାଇ? ଘର ପରିବାର ଭାଜିବ ନା ଭାଇ? ଠିକ୍ ଅଛି, ଆସନ୍ତୁ। ପରିଶ୍ରମ କରୁଛନ୍ତି କାହା ପାଇଁ? ତାଙ୍କ କ'ଣ ବଳ ଉଦୁ ଉଦୁ ହେଉଛି ତାଙ୍କୁ ଅଟକେଇବା, କାହାକୁ ଅଟକେଇବା, କାହାକୁ ଝମଲା କରିବେ, କାହା ସାଙ୍ଗେ ପଙ୍ଗା ନେବେ ନା? ଏସବୁ ହେଉଛି ଖାଲି ଆପଣମାନଙ୍କ ପାଇଁ। ଆପଣ ଦେଇଦେଇକି 100 ଟଙ୍କା ଫାଇନ୍ ଦେବେ, କିନ୍ତୁ ସେଇ 100 ଟଙ୍କା ଯେ ଆଗକୁ ଯାଇକି ଆପଣ ଜୀବନ ନ ନେବ, କିଏ କହିପାରିବ? ଧରନ୍ତୁ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରୁଛି ସାର୍। ଧରନ୍ତୁ ଗୋଟେ ଲୋକଟେ ସାର୍ 100 ଟଙ୍କା ଫାଇନ୍ ଦେଲା, ଚିରକୁଟ ନେଇ ପଳେଇଗଲା, ତ ସାର୍ ସେ ଆଜି ଗୋଟିଏ ଦିନ ପାଇଁ ପୁରା ବିନା ହେଲମେଟ୍ରେ ବୁଲିପାରିବ?
ସାର୍ ତ କହିଲେ ରାତି 12ଟା ପର୍ଯ୍ୟନ୍ତ ବୋଲି ଆଉ।
ତ ସାର୍, ଏଇ ଯେଉଁ ସବୁ ଆପଣ ଦେଖୁଛନ୍ତି, ଯେଉଁ ଲୋକ ଆସନ୍ତି, ସେ ଯେଉଁ ବାହାନା କରନ୍ତି ସବୁ ଯେ ଘର ପାଖକୁ ଆସିଥିଲି, ସେ ATM ଖୋଜୁଥିଲି, ସାର୍ ଧରନ୍ତୁ କାହା ଘରେ ପଇସା ନାହିଁ, ସେ ସାର୍ କ'ଣ କରିବ?
ପଇସା ନାହିଁ ମାନେ ନୋଟିସ୍ ଯିବ ତାଙ୍କ ଘରକୁ ଆଉ ତାଙ୍କ ଗାଡ଼ି ନମ୍ବର ନାଁରେ ଆଉ କ'ଣ।
ଏଇଟା ମଧ୍ୟ ଧ୍ୟାନ ରଖନ୍ତୁ। ଆପଣ ଭାବୁଥିବେ ଯେ ମୁଁ ଫାଙ୍କି ଦେଇ, ମୋ ପାଖରେ ପଇସା ନାହିଁ, କ'ଣ କରିବି, ଜଷ୍ଟ ମାର୍କେଟ ଆସିଥିଲି ବୁଲିବା ପାଇଁ। ଯଦି ଆପଣ ଫାଇନ୍ ନ ଦେଇପାରିବେ, ତାହେଲେ ଗାଡ଼ି ନମ୍ବର ଅନୁସାରେ ଆପଣଙ୍କ ଘରକୁ ଫାଇନ୍ ପାଇଁ ନୋଟିସ୍ ଯିବ।
ଏଇଟା ଧ୍ୟାନ ଦେବାର ବିଷୟ।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ।
ଛୋଟ ଛୋଟ ପିଲା, ତମେ DL ବି କରିବନି, ଆଉ କ'ଣ ଏଇ?
ହଁ ସାର୍, ସେଇଟା ମେନ୍ ପ୍ରୋବ୍ଲେମ୍, DL ବି କରିବେନି।
DL ବି କରିବନି। ଛୋଟ ଛୋଟ ପିଲା ଏତେ ମାନେ ନିଶ ବି ଉଠିନି, ସେମାନେ ଗାଡ଼ି ଧରିକି ବୁଲୁଛନ୍ତି ଏତେ ଜୋରରେ ସ୍ପିଡ଼ରେ ଗାଡ଼ି।
ସେଇଟା ତ ବର୍ତ୍ତମାନ ଫ୍ୟାସନ୍ ହେଇଗଲାଣି। ଛୁଆ ସ୍କୁଲ ଗଲା ମାନେ ତାକୁ ଦେବାକୁ ପଡ଼ିବ ବାଇକ୍, ନହେଲେ ସେ ବାଇକ୍ ଯାଉନି, ସ୍କୁଲ ଯାଉନି ସେ।
ମାନେ ଏତେ ସ୍ପିଡ଼ରେ ଯାଉଛନ୍ତି, ଏତେ ରଙ୍ଗରେ ମାନେ।
ସାର୍, ଯେଉଁମାନେ ସାର୍ ବାହାନା କରୁଛନ୍ତି ପଇସା ନାହିଁ, ତାଙ୍କ ପାଇଁ ସାର୍ କ'ଣ ଅଛି ଦଣ୍ଡ?
ତାଙ୍କ ପାଇଁ ଗାଡ଼ି ତ ନେଇଯିବୁ ଆମେ ଥାନାକୁ, ରଖିଦେବୁ।
ସାର୍, ଏମିତି କିଛି ଅଛି କି ସେମାନେ ଭୁଲ ମାଗିବେ, କାନ ଧରିକି ଉଠ ବସ?
ଧରି ଉଠ ବସ ହେଲେ ସେଟା ନା, ତାଙ୍କ ଗାର୍ଡ଼ିଆନକୁ ଡାକିବୁ। ଗାର୍ଡ଼ିଆନ ଡାକିଲା ପରେ ନମ୍ବର ଦେଲେ ଗାଡ଼ିକୁ ଡାକିବୁ। ଗାର୍ଡ଼ିଆନ ଥାନାରେ ସେମାନେ ଅଣ୍ଡରଟେକିଂ ଲେଖିବେ, ଆଉ ଫର୍ଦର ଇଏ କରିବେ ନାହିଁ ବୋଲି ଇଏ କରିବେ। ଆମର IIC ଅଛନ୍ତି, ତାଙ୍କ ପାଖରେ କରିକି
ସାର୍, ଏମିତି କିଛି ଅଛି କି 18 ବର୍ଷ ଉପର ପାଇଁ, 18 ବର୍ଷ ତଳ ପାଇଁ କିଛି ଅଲଗା ନିୟମ କାନୁନ ଅଛି?
ଅଛି, ଅଲଗା କିଛି ନାହିଁ। ଆଉ ଅଲଗା କ'ଣ ଅଛି? ସେଟା RTO।
ସେ ଯାହା କରିବ, ହଁ।
ନୂଆ ଜାଗା ଧନ ସେଠି ଦେଖି ଚଳିବ, ଟ୍ରାଫିକ ନିୟମେ ଗାଡ଼ି ଚଲାଉଥିବ, ସବୁ ଗଳିରେ ଧନ ପଶିବ ନାହିଁ, ନାଲି ଲାଇଟିରେ ଜମା ବଢ଼ିବ ନାହିଁ।
ଅନେକ ସମୟରେ କ'ଣ ହୁଏ, ଗାଡ଼ି ଏପଟେ ଯାଉଥାଏ ଆଉ ଗାଡ଼ି ଏପଟେ ଆସୁଥାଏ। ତେବେ କିଛି ବନ୍ଧୁ ଏଇ ପାଖାପାଖି ଯିବା ଚକ୍କରରେ ଏଇପଟରେ ପଶିଯାଆନ୍ତି। ବେଳେବେଳେ ଦେଖାଯାଏ ଯେ ବଡ଼ ବଡ଼ ଟ୍ରକ୍ ମଧ୍ୟ ଏଇପଟେ ପଶିଯାଏ, କାରଣ ତାକୁ ଜଷ୍ଟ ପାଖରେ କେଉଁଠି ଯିବାର ଥାଏ। କାରଣ ଏପଟେ ଯିଏ ଯିବ ତାକୁ ପ୍ରାୟ 1.5 କିଲୋମିଟର ପରେ ମୋଡ଼ିକି ଆସିବାକୁ ପଡ଼ିବ। ତ ଯେହେତୁ ଏସବୁ ନିୟମ କାନୁନ କରାହେଇଛି, ଯେହେତୁ ଟ୍ରାଫିକ୍ ଜାମ୍ ହେଇଯାଏ, ତ ସେ ନିୟମ ମାନିବାଟା ଆମର କର୍ତ୍ତବ୍ୟ। ଯଦି ଆମେ ନ ମାନିବା, ଏପଟରେ ଅବାଟରେ ଯିବା, ସେପଟୁ ଗାଡ଼ି ଆସୁଥିବ, ଗାଡ଼ି ମାଡ଼ ହେବ, ଗାଡ଼ି ମାଡ଼ ହେଲା ପରେ କାହିଁକି ଦୁର୍ଘଟଣା ହେଲା, ପୋଲିସ ବାଲାଙ୍କୁ ଦୋଷ ଦିଆଯିବ, ଟ୍ରାଫିକ୍ ପୋଲିସ ତାଙ୍କ କାମ କରନ୍ତି ବୋଲି ଦୋଷ ଦିଆଯିବ। କିନ୍ତୁ ପ୍ରକୃତରେ ଆମେ ଯଦି ସଜାଗ ହେଇପାରିବା, ଆମେ ଠିକ୍ ରାସ୍ତାରେ ଯିବା। ଏଠି ମୁଁ ଠିଆ ହେଇଛି ବୋଲି ଏଠି ପ୍ରାୟ କେହି ଏପଟେ ଯାଉନାହାନ୍ତି, ନହେଲେ ଯଦି ମୁଁ ଠିଆ ନ ହେଇଥାନ୍ତି, ଆପଣ ଲକ୍ଷ୍ୟ କରିବେ ପ୍ରାୟ ଏଇ ବାଟ ଦେଇକି ପ୍ରତ୍ୟେକ 5 ମିନିଟ୍ରେ 4-5ଟି ଗାଡ଼ି ଯାଏ।
ଆପଣ ଚେକ୍ ଆଉଟ୍ କରିବେ in front of the Khandagiri Chowk ଅଛି, near by to there you check out. ଇଏ ଏଠି ରୋଡ ମଝିରେ, ମାନେ ଆମେ ଘରୁ ବାହାରିବୁ ଧରିବେ, ଏଟା କ'ଣ traffic They are collecting the money or what?
ଏଇଟା ବି ଗୋଟେ
We can understand that. ଆପଣ ସେଟା ତାଙ୍କୁ ବୁଝାନ୍ତୁ।
ଏଇଟା ପ୍ରଶ୍ନ ଉଠୁଛି।
ଆପଣ ପବ୍ଲିକକୁ ଦେଖାନ୍ତୁ, ଗଭର୍ଣ୍ଣମେଣ୍ଟକୁ, ପୁଲିସ କମିଶନର ଏମାନଙ୍କୁ ଦେଖାନ୍ତୁ।
ସେ ଦି ବାସ୍।
ଏମାନେ just collecting the money only.
ଆପଣ ଖବରଟା ହିଁ ପହଞ୍ଚୁ ସାର୍।
ହଁ, ଆମର ଖବର ଏଟା କ'ଣ, ଏଟା କ'ଣ କଥା ଖାଲି ହଁ, ସେ collecting the money only they are.
ଆମେ ଖାଲି ମିଡ଼ିଆ ସାର୍, ଆମେ ସପୋର୍ଟ କରୁନୁ ସାର୍। ବିଲକୁଲ, ଯେପରି ସାର୍ କହିଲେ ଯେ ଏଇଟା ବହୁତ ସରୁ ରାସ୍ତା, ଆଉ ଏ ରାସ୍ତାରେ ଏମିତି ଠିଆ ହେଇକି ଟଙ୍କା ଆଦାୟ କରିବା ବା ଫାଇନ୍ ଆଦାୟ କରିବାଟା ଶୋଭା ଦେଉନି। ଆଉ ଯଦି ଆପଣଙ୍କୁ କଲେକ୍ସନ୍ କରିବାର ଅଛି, ତାହେଲେ ଆପଣ କଲେକ୍ସନ୍ କରିପାରନ୍ତି ଖଣ୍ଡଗିରି ଛକରେ, ଯେଉଁଠିକି ବହୁତ ସ୍ପେସ୍ ମଧ୍ୟ ଅଛି। ତେବେ ଏସବୁ ଆମେ ଖାଲି ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ, କିନ୍ତୁ ସମାଜର ବଡ଼ ପଣ୍ଡାମାନେ ଯେଉଁମାନେ କି ୟାକୁ ଧ୍ୟାନ ଦେବେ, ସେ ନିଶ୍ଚୟ ଧ୍ୟାନ ଦେବେ। ଆପଣ ଯେଉଁ ଗାଡ଼ି ଅଟକାନ୍ତି, ଲୋକ ତ ଆପଣଙ୍କ ରାଗ ରଖୁଥିବେ ନିଶ୍ଚୟ।
ରାଗ ତ ରଖୁଥିବେ, କିନ୍ତୁ କହିବୁ କ'ଣ? ଯାହା ଡ୍ୟୁଟି ଲୋକଙ୍କୁ ସଚେତନ କରାଯାଉଛି। ଏ ରୁଟ୍ରେ ଆପଣ ଦେଖୁଥିବେ, ଏଇ ରୁଟ୍ରେ ମ୍ୟାକ୍ସିମମ୍ ରଙ୍ଗରେ ଯାଆନ୍ତି। ଟ୍ରାଫିକ୍ ଚେକିଂ ଦେଖିବେ, ରଙ୍ଗ ସାଇଡ଼୍ ପୁରା ମ୍ୟାକ୍ସିମମ୍ 70% କମିଯାଇଛି। ସେଇ ଦୃଷ୍ଟିରେ ଲୋକ ସୁବିଧାରେ ଯିବେ ରଙ୍ଗ ସାଇଡ଼୍। ଆମର ଫାଳେ ଫାଳେ ଦେଖୁଥିବେ ରଙ୍ଗରେ ଯାଆନ୍ତି, ସେଥିପାଇଁ ଟୋଟାଲ୍ କମି ଆସିବ।
ତ ଏଇ ଡ୍ୟୁଟି ଆପଣ ପ୍ରତିଦିନ ଏଇଠି କରୁଛନ୍ତି?
ନାଇଁ, ଆମର ରୁଟ୍ ଲାଇନ୍ ଚେଞ୍ଜ ହେଉଛି, କିନ୍ତୁ ଏଇ ଜାଗା ଡେଲି ରୁଟ୍ ଲାଇନ୍ ଚେଞ୍ଜ ହେଉଛି, ଲୋକମାନେ ଚେଞ୍ଜ, ମାନେ ଅଲଗା ଅଲଗା ଲୋକଙ୍କୁ ଦିଆଯାଉଛି ଏଇଟା।
ତ କିଛି ଲୋକ ଆମର କମ୍ପ୍ଲେନ୍ କରୁଛନ୍ତି ଯେ ଏଇଟା ଜାଗା ଠିକ୍ ଜାଗା ନୁହଁ ଚେକିଂ କରିବା ପାଇଁ।
ନାଇଁ, ଆଉ ଗୋଟେ ଲାଇନ୍ ଲୋକେସନ୍ ଆଉ କୋଉଠି ନାହିଁ। ଏଇଠି ରୁଟ୍ ଲାଇନ୍ ଚେକିଂ ପରେ ହେଉଛି, ରଙ୍ଗ ସାଇଡ଼୍ ଏପଟେ ଯାଉଛନ୍ତି, ଦୁଇ ପଟେ ଧରେ ଏପଟେ।
ଏଠି ପ୍ରୋବ୍ଲେମଟା ଭାରି ଏଇ ଯୋଉ ରଙ୍ଗରେ ସବୁ ଜାଗା ଗାଡ଼ି ଯାଇକି କଲେଜ ପିଲା ଯୋଉ ବାଗରେ ଯାଉଥିଲେ, ଏପଟେ ରଙ୍ଗ ଯୋଉ ଗୋଟେ ସ୍ତ୍ରୀ ଲୋକ ଗୋଟେ ଯିଏ ବି ଆସୁ, ତା ବେକରୁ ଚେନ୍ ଛଡ଼େଇ ନେଇ ପଳଉଥିଲେ। ସିଏ ସାଡ଼ୁ ଆଉଛି, ଇଆଡ଼େ ପିଚିକି ପଳେଇଲେ ଆଖଡ଼ା ଜମ। ଏଠି ଯୋଉ 3 ମାସ 4 ମାସରେ ଚେକିଂ ହବାରୁ ମାନେ ବହୁତ ଭଲ ଅଛି, ବହୁତ ସେଫ୍ ବି ହେଇଛି ଆମ ପାଇଁ।
ଯାହା ହଉ ଭାଇ, ଆପଣଙ୍କ ବେକରୁ ଚେନ୍ ଫେନ୍ ଛଡ଼େଇ?
ଆମର ଗ୍ରାମ ଗାଁ ତାଙ୍କର
ଲୋକାଲ ଲୋକ, ଲୋକାଲ ସାହସ ଅଛି।
ରାସ୍ତା ଏଇଟା ଆମ ଗାଁ ତ।
ତେବେ ଏଇ ଯୋଉ ଜିନିଷଟା ହେଉଛି, ଏଇଟା ପ୍ରତିଦିନ ହେଲେ ଭଲ ନା ଦିନେ ଅଧେ ହେଉଛି ଭଲ?
ଆଜ୍ଞା ନାଇଁ, ବରଂ ମାସକୁ ମିନିମମ୍ 20 ଦିନ 25 ଦିନ ହେଲେ ଚଳନ୍ତା। ଇଏ ମାନୁଛି କହୁଛେ ତାଙ୍କୁ ଏତେ ଫେସିଲିଟି, 100 ଟଙ୍କା ଫାଇନ୍ ନାକୁ 500 ଟଙ୍କା ଦେବା କଥା। ଏ ଯେଉଁ ଭଳିଆ କରୁଛନ୍ତି, ଏ ତ ଅଧଘଣ୍ଟା ପରେ ପୁଣି ଯିବାକୁ ସେୟା ରାସ୍ତାରେ ଗାଡ଼ି ଧୋଇ ଦେଉଛନ୍ତି। ଆଜିକାଲି ଯେଉଁ ଭଳିଆ ରାସ୍ତାରେ ପାଣି ରହୁଛି, ଗୋଟେ ଲେଡ଼ିସ୍ ଜଣେ ଆସୁଥିବ ଫ୍ୟାମିଲି ନେଇକି, ସେ ତା ପାଇଁ ଇଏ ଗାଡ଼ି ଜମା କଲେଜ ପିଲା କାଢ଼ିବେନି। ଯେକୌଣସି ଲୋକାଲ ଲୋକଙ୍କ ପାଇଁ ଏତେ ମାନେ ଇଏ ନୁହଁ, ସେମାନେ ମାନୁଛନ୍ତି। ଏ କଲେଜ କେବଳ ITR ପିଲାଙ୍କ ସଙ୍ଗେ ଚେକିଂ ଭଲ ମାନେ ବାଢ଼ିଛି। କାହିଁକିନା ତମର ରଙ୍ଗ ସେପଟେ ରାସ୍ତା, ତମେ କାହିଁ ପୁଣି ଏପଟେ ପଶିବ?
ଆଜ୍ଞା, ସେ ପିଲା ITR ହୁଅନ୍ତୁ କି ଯେକୌଣସି ପିଲା ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, କିନ୍ତୁ ରଙ୍ଗରେ ଯିବା ନାହିଁ ଆମେ।
ଯେକୌଣସି ଲୋକ ହଉ। ରଙ୍ଗରେ ଯିବାଟା ହେଉଛି ଆମ ପାଇଁ ଉନ୍ନତି।
ବାସ୍।
କାହିଁକିନା ଆମ ପାଇଁ ଏଇଟା ଭଲ, ତେଣୁକରି ଏଇଟା ଆମେ କହିକି ଚେକିଂଟା ଏଠି ରଖାହେଇଛି 3 ମାସ ହେଲା, ମାନେ ବହୁତ ଭଲ।